ଦୁର୍ନୀତିର ଡିଆଁବେଙ୍ଗ ଡେଉଁଛି ଇନ୍ଦାଳରେ। ଡେଇଁ ଡେଇଁ ଏତେ ହାଲିଆ ଓ ଭୋକିଲା ହେଇଗଲାଣି ଯେ ଭୋକ ମେଣ୍ଟେଇବା ପାଇଁ ଲୋକଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ବି ଖାଇ ହଜମ କରିଦେଉଛି। ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ସରପଞ୍ଚ ରଶ୍ମିତା ଜେନାଙ୍କ ସ୍ୱାମୀ ଜନ୍ମେଜୟ ଜେନା, ଯିଏକି ଜଣେ ସରକାରୀ ଶିକ୍ଷକ, ସେ ସାଜିଛନ୍ତି ମୁକୁଟବିହୀନ ସରପଞ୍ଚ ଆଉ ଚଳାଇଛନ୍ତି ଇନ୍ଦାଳରେ ମନମୁଖୀ ଶାସନ। କିନ୍ତୁ ଏହା ଭିତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଇନ୍ଦାଳର ନାନାକାର ଗ୍ରାମର 70 ବର୍ଷୀୟା ବୃଦ୍ଧା କୌଶଲ୍ୟା ପ୍ରଧାନ ଗତବର୍ଷ ଅକ୍ଟୋବର ମାସରେ କୋଭିଡରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା 2000 ଟଙ୍କା ତାଙ୍କ ପୁଅ ମନୋରଞ୍ଜନ ପ୍ରଧାନଙ୍କ ନାମରେ ଅନୁମୋଦିତ ହୋଇଛି ସତ, କିନ୍ତୁ ସେହି ଅର୍ଥରାଶି ପାଇନାହାନ୍ତି ମୃତ କୌଶଲ୍ୟାଙ୍କ ପରିବାର। ମୃତ୍ୟୁର 10 ଦିନ ଭିତରେ ଟଙ୍କା ସରପଞ୍ଚଙ୍କ ଦ୍ୱାରା ମୃତକଙ୍କ ପରିବାର ପାଇବା କଥା, କିନ୍ତୁ ମିଳିନାହିଁ। ସେହିଭଳି ଗ୍ରାମର ଆଉ ଜଣେ ବାସିନ୍ଦା ବିନୋଦ କାଣ୍ଡି ଅଭିଯୋଗ କରିଛନ୍ତି ଯେ ତାଙ୍କ ମୃତ ବାପାଙ୍କ ନିମନ୍ତେ ମିଳିବାକୁ ଥିବା ହରିଶ୍ଚନ୍ଦ୍ର ଯୋଜନା ଟଙ୍କାର ସେ ଅଧେ ଟଙ୍କା ପାଇଛନ୍ତି, ଆଉ ପ୍ରାପ୍ୟ ବାକି ଅଛି। ଏସବୁର ତଥ୍ୟ ଇ ସ୍ୱରାଜ ଆପ୍ସରେ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ ମୃତକଙ୍କ ପରିବାର କହୁଥିବା କଥା ସତ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଅଭିଯୋଗକାରୀଙ୍କ ଅଭିଯୋଗରେ ତଥ୍ୟଭିତ୍ତିକ ସତ୍ୟତା ଅଛି, ତେବେ ଦୁର୍ନୀତିର ଗନ୍ଧ ସିଧାସଳଖ ବାରି ହୋଇ ପଡ଼ୁଛି ଇଣ୍ଡାଳ ଗ୍ରାମ ପଞ୍ଚାୟତରେ। ତେବେ ଏହି ଦୁର୍ନୀତିର ଡିଆଁ ବେଙ୍ଗଟିଏ କିଏ ଆଉ ପୁଣି କିଏ ଏହି ହରିଶ୍ଚନ୍ଦ୍ର ଯୋଜନାକୁ ହରିଲୁଟ୍ କରିଛି, ଦେଖିବାକୁ ବାକି ରହିଛି। କିନ୍ତୁ ପଞ୍ଚାୟତର ପୂର୍ବ ସରପଞ୍ଚ ଓ ଅଭିଯୋଗକାରୀ ସରପଞ୍ଚଙ୍କ ସ୍ୱାମୀ ତଥା ସରକାରୀ ଶିକ୍ଷକ ଜନ୍ମେଜୟ ଜେନାଙ୍କ ହିଁ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ୍ କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟ?
ଟିକେ ପାଟି କରନ୍ତୁ।
ମୋ ନାଁ ଗୋଲକ ଚନ୍ଦ୍ର ପ୍ରଧାନ, ଇନ୍ଦାଳ ପଞ୍ଚାୟତ ନାନକାରୀ ୱାର୍ଡ଼ରେ ମୋ ଘର। ମୋ ସ୍ତ୍ରୀର କୋଭିଡ଼ ପାଇଁ ତାକୁ ଭୁବନେଶ୍ୱରରେ ପୁଅ ନେଇଥିଲା, ସେ କୋଭିଡ଼ରେ ମରିଗଲା। ଯଦି ମରିଗଲା, ତାପରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଅଛି। ଆମେ ସେ ସରପଞ୍ଚଙ୍କ ସ୍ୱାମୀ ଜନ୍ମେଜୟ ଜେନା, ତାଙ୍କୁ ପଚାରିଲି, ମୁଁ କହିଲି ଏଇଭଳିଆ ଘଟଣା ଆଉ କ'ଣ? ନା କାହିଁ କିଛି ଜଣାପଡ଼ୁନି ତୁମର ହେଲା ଭଳିଆ। ମୁଁ କହିଲି କାହିଁ କ'ଣ ପାଇଁ? ନା ସେଟାକ ମେଡ଼ିକାଲରେ ତୁମର ସେଇଟା ଯେତେବେଳେ ମରିଛନ୍ତି ମେଡ଼ିକାଲରେ ତୁମେ ପାଇବ। ମେଡ଼ିକାଲରେ କ'ଣ? ମୁଁ ଶୁଣିଥିଲି ପୁଅ କହୁଥିଲା କାଠ କିଣିକିରି ଦେବାରୁ ମୋ ସ୍ତ୍ରୀ ସଂସ୍କାର ହେଲା, ଆଉ ମେଡ଼ିକାଲ କ'ଣ ଆମକୁ ପଇସା ଦେବ? ନା ଆଚ୍ଛା ମୁଁ ଚେଷ୍ଟା କରିବି। ତାପରେ ଗଲା, ମୁଁ 12 ଦିନ ବି ସେ ଖାଉ ଖାଉ ତାକୁ ମଧ୍ୟ କହିଥିଲି, ହଁ ନା ମୁଁ ଚେଷ୍ଟା କରିବି। ତାପରେ ମାସେ ଖଣ୍ଡେ ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ ଚେଷ୍ଟା କେଉଁ ଯାଏ ଗଲା? ନା ନାଇଁ ତୁମେ ପାଇବାର ହକଦାର ନୁହେଁ, ତୁମେ ପାଇବାର କଥା ହେଇଥିଲେ ତୁମକୁ ଦିଆଯାଇଥାନ୍ତା, ତୁମେ ପାଇବା ହେଇପାରିବ, ମୋତେ ଆଉ ସେ ବିଷୟରେ କିଛି କୁହନା। ଗତକାଲି ଦେଖିଲା ବେଳକୁ ବାଲେଶ୍ୱର ଗୋଟେ ଏମିତି ଗଣ୍ଡଗୋଳ ହେଇଛି, ଚାନ୍ଦି ସବୁ ଇଏ କରୁଛନ୍ତି। ମୁଁ କହିଲି ବଡ଼ ଅକଳିଆ କଥା। ସେଠୁ ପୁଅକୁ କହିଲି, ପୁଅ ସବୁ ସାଙ୍ଗେ ସାଙ୍ଗେ ତାର ଇଏ ଦେଖେଇଲା। ଦେଖିଲା ପରେ ପ୍ରକୃତ ପୁଅ ନାଁରେ ମଧ୍ୟ ପଇସାଟା ସାଙ୍କସନ୍ ହେଇଛି। ଯଦି ହେଇଛି ମାନେ ପୁଅ ଅଲରେଡ଼ି ପାଇଯାଇଛି ବୋଲି ସେ ତାର ଲେଖିଦେଇଛନ୍ତି। କିନ୍ତୁ ସେଇଟା ସବୁଯାକ ଭୁଲ। ସେ ବିଷୟରେ ମଧ୍ୟ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, କ'ଣ ତ ଅଫିସର ଜଣେ ଅଛନ୍ତି, ତାଙ୍କୁ ବି ଆଜି ଫୋନ୍ରେ ସେ ବିଷୟରେ ପଚାରିଲି। ନା ସେଇଟା ସବୁ ଭୁଲ, ସେଇଟା ହେଇନଥିବ ସେମିତି, ତୁମେ 10 ଦିନ ପରେ ପଇସା ପାଇବା କଥା, ଆଉ ଆଜି ପର୍ଯ୍ୟନ୍ତ ରହିଥିଲ କେଉଁଠି? ମୁଁ ବଡ଼ ଅସୁବିଧା, ତୁମ ସରପଞ୍ଚ ଦେବାକୁ ଦେଉଛନ୍ତି, ସରପଞ୍ଚ ପ୍ରତି ଘରକୁ ଆସି ମଧ୍ୟ ଦିଅନ୍ତି। ତେଣୁ ମୁଁ ତାଙ୍କୁ 5-7 ଥର ମଧ୍ୟ ଭେଟିଛି, ଆଉ ସେ ତ ଏ ବିଷୟରେ କିଛି କହୁନାହାନ୍ତି କି। ତାପରେ ଏବେ କହିଲେ ତୁମେ ହକଦାର ନୁହେଁ। ଆଉ ଏ ଯେଉଁ ଜିନିଷଟା ବାହାରୁଛି ତାକୁ ଆମେ କ'ଣ ଯାଇ ସେଠି କରିଦେଲୁ? ଇଏ ହେଉଛି ଘଟଣା, ଆଉ କ'ଣ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଉ ଚାହିଁବି କ'ଣ? ପଇସା 2000 ଟଙ୍କା କ'ଣ ମୁଁ ଖାଇକି ସେ ବଡ଼ ଲୋକ ହେଇଯିବ ସେ କଥା ନୁହେଁ। କିନ୍ତୁ ଏମିତି ଯଦି ମୋତେ ଯଦି କରିପାରୁଛନ୍ତି, ଏମିତି ପଞ୍ଚାୟତଟା ସମ୍ପୂର୍ଣ୍ଣ ଯଦି ଏ ପ୍ରକାର କରାଯାଏ, ଯାହା ତ ହେବ ଆପଣମାନେ ଜାଣୁଥିବେ, ଆଉ କ'ଣ କହିବି।
ପୂର୍ବତନ ସରପଞ୍ଚ, ଇନ୍ଦାଳ ଗ୍ରାମ, ନାନକାର, ୱାର୍ଡ଼ ନମ୍ବର 10।
ଏ ଯେଉଁ ଅଭିଯୋଗ ଆସୁଛି କି ହରିଶ୍ଚନ୍ଦ୍ର ସହାୟତା ଯୋଜନା ହରିଲୁଟ ହେଇଛି।
ହଁ, ଏ ଜିନିଷଟା ମୋ ଗୋଚରକୁ କାଲି ଆସିଲା। କାଲି ଆମର ଯେ ପୂର୍ବତନ ଯେଉଁ ୱାର୍ଡ଼ ମେମ୍ବର ଥିଲେ ଆମ ଗ୍ରାମର ଗୋଲକ ଚନ୍ଦ୍ର ପ୍ରଧାନ, ତାଙ୍କ ମିସେସ୍ ଏକ୍ସପାୟାର୍ଡ଼ କରିଯାଇଥିଲେ କୋଭିଡ଼ରେ। ତେଣୁ ଏ ଖବର ପାଇଲା ପରେ ତାଙ୍କ ପଇସା ହରିଶ୍ଚନ୍ଦ୍ର ଯୋଜନାରେ ପଇସାଟା ଉଠାଯାଇଛି ବୋଲି ସେ ମୋତେ ଜଣାଇଲେ। ମୁଁ ଏ ଜିନିଷଟା ତାଙ୍କୁ ପଚାରିଲି କ'ଣ ହେଇଛି, ସରପଞ୍ଚ ତୁମେ ପଚାର। ସେ କଥା ସେ ସରପଞ୍ଚକୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ପଚାରିଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ଏ ବାବଦରେ ବି କହିଛନ୍ତି ଯେ ପଇସା ନାହିଁ, ଏମିତି ଉଠିନଥିବ, ସରପଞ୍ଚକୁ ପଚାର ଏ ଜିନିଷ କ'ଣ ହେଇଥିବ। କିନ୍ତୁ ସେ ଏବେ ଜାଣିବାକୁ ପାଇଲେ ଯେ ସରପଞ୍ଚ କହୁଛି ଯେ ପଇସାଟା ଅଛି ଆଉ ତୁମର ଉଠା ଦିଆଯାଇନି। କିନ୍ତୁ ଯଦି ଦିଆଯାଇନି, ତାଙ୍କର ପେଡ୍ ଟୁ ମନୋରଞ୍ଜନ ପ୍ରଧାନ କେମିତି ହେଲା ଯଦି ଦିଆଯାଇନି? ତେଣୁ ଏଇଟା ସେ ଗୋଟେ କମ୍ପ୍ୟୁଟର ଲିଷ୍ଟରୁ ବ୍ୟବହାର କରିଛନ୍ତି, ସିଷ୍ଟମରୁ ଅପଲୋଡ଼ କରି ସେ ତାଙ୍କ ପୁଅ କରିଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଘୋଟାଲା ହେଇଛି।
ତେଣୁ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଏମିତି ପଞ୍ଚାୟତରେ ଗୋଟିଏ ହେଇଛି ନା ଆହୁରି ହେଇଛି, ଆପଣଙ୍କର କ'ଣ ଅନୁମାନ?
ଏମିତି ଆଉ ଜଣେ ବି ଆମ ଘର ପାଖରୁ ବି ସିଏ ବି କହିଲେ ଯେ ଦର୍ଶନୀ କାଣ୍ଡି ଯିଏ କହିଲେ, ଆମେ ବାରମ୍ବାର ଏମିତି ଦୌଡ଼ିବା ସତ୍ତ୍ୱେ ବି ଆମର ହେଇନି, ଆମକୁ 1000 ଟଙ୍କା ଦେଲା। ତେଣୁ ଏମିତି ଅନେକ ଜିନିଷ ହେଇଥିବ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଏ ବାବଦରେ ପୁରା ପର୍ଦ୍ଦାଫାଶ ହେବ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।